ରାଜ୍ୟରେ ସାର ରାଜନୀତି ନେଇ ସମବାୟ ମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର, ଆବଶ୍ୟକ ହେଲେ ଆହୁରି ମଗାଯିବ ସାର। ସାର ନାହିଁ କହି ନ୍ୟାରେଟିଭ ତିଆରି କରୁଛନ୍ତି ବିରୋଧୀ, କାମ ଦେବନି ବିଜେଡିର ଶୋବାଜି। ସାର ସମସ୍ୟା ନେଇ ଆଜି ରାଜଭବନ ଆଗରେ ବିଜେଡି କରିଥିଲା ପ୍ରତିବାଦ ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ପୁଣି କଂଗ୍ରେସର ଟାର୍ଗେଟ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଭିଯୋଗ, ବିଜେଡି ବିଜେପି ଏକ, ଦୁଇ ଦଳର ସମ୍ପର୍କକୁ ନେଇ ଗ୍ରାଉଣ୍ଡକୁ ଯିବ କଂଗ୍ରେସ। ଉପରାଷ୍ଟ୍ରପତି ନିର୍ବାଚନ ଭୋଟରୁ ବିଜେଡି ଦୂରେଇବା ଘଟଣା ନେଇ ବିଜେଡିକୁ ଟାର୍ଗେଟ। 27 ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ଆଗାମୀ 2 ବର୍ଷରେ କାର୍ଯ୍ୟକାରୀ ହେବ ସବୁ ପ୍ରକଳ୍ପ। ଗୋଟିଏ କାରଖାନା କେବଳ ଏକ ପ୍ରକଳ୍ପ ନୁହେଁ। 165 ଦିନରେ 84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 1,64,000 ନିଯୁକ୍ତି ସୁଯୋଗ କରିଛୁ ସୁନିଶ୍ଚିତ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଇଁ 19 ତାରିଖରୁ ଆବେଦନ। ସରକାରୀ ୱେବସାଇଟ୍ରେ ଅନଲାଇନ୍ ଲିଙ୍କରେ ଆବେଦନ କରିପାରିବେ ହବିଷ୍ୟାଳି। ମାନସିକ ସୁସ୍ଥ ଏବଂ ନୂଆ ଆବେଦନକାରୀଙ୍କୁ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତଙ୍କୁ ରହିବା ପାଇଁ ମିଳିବ ଅନୁମତି। ବନ୍ତାରାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟିଙ୍କ କ୍ଲିନ୍ ଚିଟ୍। ଶୁଣାଣିରେ ସୁପ୍ରିମକୋର୍ଟ କହିଲେ, ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ, ସମସ୍ତ ଆଇନର ହୋଇଛି ସଠିକ୍ ପାଳନ। ବନ୍ତାରାରେ ଜୀବଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ଏସ୍ଆଇଟି ସନ୍ତୁଷ୍ଟ।